ର ଜମାନା। ପାଖରେ ଆଉ କେହି ରଖୁନାହାନ୍ତି କ୍ୟାସ୍। ଯାହାକୁ ଦେଖିବେ ଏବେ କ୍ୟାସଲେସ୍। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ନାରା ସତେ ଯେମିତି ଏବେ ଏହି ଦିଗରେ ହିଁ ସଫଳ ହେଉଛି। ଭାରତରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଏକ ନିତିଦିନିଆ କଥା ହେଲାଣି। ଗ୍ରାହକ ହୁଅନ୍ତୁ ଅବା ବେପାରୀ, ସମସ୍ତେ ୟୁପିଆଇ ଆକ୍ସେସ୍ ରଖିବାକୁ ଭଲ ପାଉଛନ୍ତି। ଆଉ ଖୁଚୁରା ଖୋଜିବାର ଟେନସନ୍ ବି ରହୁନି। ଆଖି ପିଛୁଳାକେ ହୋଇଯାଉଛି ପେମେଣ୍ଟ, ଚୁଟକିରେ ହୋଇଯାଉଛି ବ୍ୟବସାୟ। ତେବେ ଆମ ଦେଶରେ ୟୁପିଆଇ ସେବା ଯୋଗାଉଥିବା ପପୁଲାର କମ୍ପାନୀଗୁଡ଼ିକ ହେଲା ଗୁଗୁଲ ପେ, ଫୋନ୍ପେ, ପେଟିଏମ୍, ଆମାଜନ। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଛୋଟ ଛୋଟ ସଂସ୍ଥା ବି ଅଛନ୍ତି, ଯେଉଁମାନେ ୟୁପିଆଇ ପେମେଣ୍ଟର ସେବା ଦେଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟର ବି କିଛି କଡ଼ା ନିୟମ ରହିଛି? ଟଙ୍କା ପଠାଇବାର ଏକ ଲିମିଟେସନ ରହିଛି। National Payments Corporation of India ଏନ୍ପିସିଆଇର ନିୟମ ଅନୁଯାୟୀ ଜଣେ ଉପଭୋକ୍ତା ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ମାଧ୍ୟମରେ ପଠାଇ ପାରିବ। କୌଣସି ବ୍ୟାଙ୍କ 24 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ୟୁପିଆଇ ଦେୟ ପ୍ରଦାନ କରିବାକୁ ଅନୁମତି ଦିଅନ୍ତି ନାହିଁ। ଏନ୍ପିସିଆଇ ସିନା 1 ଲକ୍ଷ ଟଙ୍କା ପଠାଇବାର ଅନୁମତି ଦେଇଛି, ହେଲେ ଏହା ବ୍ୟାଙ୍କ ଓ ଉପଭୋକ୍ତା ବ୍ୟବହାର କରୁଥିବା ୟୁପିଆଇ ଆପ୍ ଉପରେ ନିର୍ଭର କରିଥାଏ। ଯଦି ବ୍ୟାଙ୍କ କିମ୍ବା ଆପ୍ ନ ଚାହିଁବ, ତେବେ ଉପଭୋକ୍ତା ଜଣକ 1 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାର ସୁବିଧା ପାଇପାରିବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ଆପ୍ କେତେ ଟଙ୍କା ଟ୍ରାନ୍ସଫର କରିବାର ଅନୁମତି ଦେଉଛି। Google pay. Google pay users କେବେ ବି ଦିନକୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପଠାଇ ପାରିବେ ନାହିଁ। ଏହା ସହ ଏହି ଆପ୍ ଦିନକୁ 10 ଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବାକୁ ଅନୁମତି ଦେଉନାହିଁ। ଏହାଦ୍ୱାରା ୟୁଜର ଜଣକ ଥରକେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ, ନଚେତ୍ ଅତି ବେଶୀରେ 10 ଥର ଟଙ୍କା ପଠାଇ ପାରିବେ। ପେଟିଏମ୍। ଏନ୍ପିସିଆଇର ନିୟମ ଅନୁଯାୟୀ ପେଟିଏମ୍ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବାର ଅନୁମତି ଦେଉଛି। ଏହା ବ୍ୟତୀତ ଟ୍ରାଞ୍ଜାକ୍ସନରେ ପେଟିଏମ୍ର ଅନ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଫୋନ୍ପେ। ଗୁଗୁଲ ପେ ଭଳି ଫୋନ୍ପେରେ ମଧ୍ୟ ରହିଛି ସମାନ ନିୟମ। ଏଥିରେ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପଠାଇବାର ନିୟମ ରହିଛି। କିନ୍ତୁ ଦିନକୁ ମାତ୍ର 10 ଥର ଟ୍ରାଞ୍ଜାକ୍ସନ୍ କରିବାର ପ୍ରତିବନ୍ଧକ ଏହି ଆପ୍ ଲଗାଇ ନାହିଁ। ଆମାଜନ। ଆମାଜନ ମଧ୍ୟ ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇବାର ଅନୁମତି ଦେଉଛି। ଏହା ସହ ଦିନକୁ 20 ଥର ଟ୍ରାଞ୍ଜାକ୍ସନ୍ କରିବାର ଅନୁମତି ଦେଉଛି ଏହି ଆପ୍। ଖାଲି ସେତିକି ନୁହେଁ, ନୂଆ ୟୁଜରମାନଙ୍କ ପାଇଁ ଏହି ଆପ୍ ଘଣ୍ଟାକୁ ମାତ୍ର 5000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଅନୁମତି ଦେଉଛି। Bureau report, News 8 Odia.